ଵଲାଙ୍ଗୀର ରେଳ ଷ୍ଟେସନ ନିକଟରୁ ଗଞ୍ଜେଇ ଧରିଛି ଟାଉନ ପୋଲିସ। ଏହି ଘଟଣାରେ 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେମାନେ ହେଲେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ଖଜୁରୀ ଗାଁର ସୁବଲ ଡିଗଲ, ପିପଲମାଲ ଗାଁର ପଦ୍ମଲୋଚନ ଡିଗଲ, କୁଲିଗୁଡ଼ା ଗାଁର ସିଦ୍ଧାନ୍ତ କର ଓ ବୁରିଗୁଡ଼ା ଗାଁର ଭରତ ମହାକୁର ବୋଲି ଜଣାପଡ଼ିଛି। ତାଙ୍କଠାରୁ ଗଞ୍ଜେଇ ଚାଲାଣ କରାଯାଉଥିବା ହୁଣ୍ଡାଇ କାର, 25 କେଜି ଗଞ୍ଜେଇ, ଦୁଇଟି ମୋବାଇଲ ଏବଂ 900 ଟଙ୍କା ଜବତ ହୋଇଛି। ପୋଲିସ ଦେଇଥିବା ସୂଚନା ଅନୁସାରେ, ଗତ ଶନିବାର ସନ୍ଧ୍ୟାରେ ଟାଉନ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ରେଲୱେ ଷ୍ଟେସନ ଅଞ୍ଚଳରେ ଗଞ୍ଜେଇ କାରବାର ଚାଲୁଥିବା ଖବର ପାଇଥିଲା। କାରର ଯାଞ୍ଚ କରିବାରୁ ତହିଁରୁ ଗଞ୍ଜେଇ ପ୍ୟାକେଟ୍ ବାହାରିଥିଲା। ଜବତ ଗଞ୍ଜେଇକୁ ଓଜନ କରିବାରୁ 25 କିଲୋ ହୋଇଥିବା ବେଳେ ଲକ୍ଷାଧିକ ମୂଲ୍ୟରେ ବିକ୍ରି ହୋଇଥାନ୍ତା ବୋଲି ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଗତକାଲି ଆମର ଟାଉନ ଥାନା ପୋଲିସ ପେଟ୍ରୋଲିଂ କଲାବେଳେ ଗୋଟେ ଇନଫର୍ମେସନ ପାଇଥିଲେ, ସନ୍ଧ୍ୟାବେଳେ ଆଫ୍ଟରନୁନରେ ପ୍ରାୟ 5:30 ପାଖାପାଖି ଗୋଟେ କାରରେ ଗଞ୍ଜେଇ ଏମିତି ଚାଲାଣ ହେଉଛି। ତ ସେ ଗଞ୍ଜେଇଟାକୁ ଫଲୋଅପ୍ କରିକିରି ଆମକୁ ଷ୍ଟେସନ ପାଖାପାଖି ତାକୁ ଡିଟେନ୍ କରିଥିଲେ ସେ ଗଞ୍ଜେଇ ଗାଡ଼ିଟାକୁ। ସେଟା ଗୋଟେ ଗାଡ଼ି ଆମର ହୁଣ୍ଡାଇ ଏକ୍ସେଣ୍ଟ କାର୍ ଥିଲା ଆଉ ସେଥିରେ ଚାରି ଜଣ ଧରା ହେଇଛନ୍ତି। ତାଙ୍କଠୁ ଆମେ ପ୍ରାୟ 25 କେଜି ଗଞ୍ଜେଇ ସେ ଗାଡ଼ିରୁ ରିକଭରି ହେଇଛି। ତା ସହିତ ଆମେ ହୁଣ୍ଡାଇ ଏକ୍ସେଣ୍ଟ କାର୍ଟା ଜବତ ହେଇଛି, ଦୁଇଟା ମୋବାଇଲ ଫୋନ୍ ଜବତ ହେଇଛି, କ୍ୟାସ୍ ଅଫ୍ ₹900 ମଧ୍ୟ ଜବତ ହେଇଛି ଏବଂ ଚାରି ଜଣଙ୍କୁ ଆରେଷ୍ଟ କରିକିରି ଆଜି ଫରୱାର୍ଡ କରାହେଇଛି।
ସାର୍, ପାଖାପାଖି କେତେ ମୂଲ୍ୟ?
ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ, ଯାହା ଆପ୍ରୋକ୍ସିମେଟ୍ କଷ୍ଟ ଅଛି।
ସାର୍, ଏମାନେ କୋଉ ଜାଗାରୁ କୋଉ ଜାଗାକୁ ଯାଉଛନ୍ତି?
ଏମାନେ ବୌଦ୍ଧରୁ ଆସିଥିଲେ, ଆମ ବଲାଙ୍ଗୀର ହେଇକିରି ବାହାରକୁ, ବାହାର ରାଜ୍ୟକୁ ନେଇଥାନ୍ତେ। ତ ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ସାର୍,
ଏମାନେ ଆଗରୁ ମଧ୍ୟ କାର୍ଯ୍ୟଲିପ୍ତ ଅଛନ୍ତି, ତାକୁ ଆମେ ଇନଭେଷ୍ଟିଗେସନରେ ତାକୁ ଶୋ କରୁଛୁ। ସବୁ ବହୁତ ଏରିଆର ଥିଲେ। ଆଉ ତାଙ୍କର ନାଁ ଯୋଉ ଅଛି ସୁବଲ ଡିଗଲ, ପଦ୍ମଲୋଚନ ଡିଗଲ, ସିଦ୍ଧାନ୍ତ କହଁର ଆଉ ଭରତ ମହାକୁର ଅଛି।